ମାମା।
କ'ଣ ହେଲା? ଏଇଟା କ'ଣ?
ଏଇଟା ଚାଉମିନ୍। ଆଜି ଟିକେ ଚାଉମିନ୍ ଖାଇବାକୁ ଇଚ୍ଛା ଅଛି, ଚାଉମିନ୍ କରିବା।
ଚାଉମିନ୍ ଖାଇବୁ ତୁ?
ହଁ।
ହଉ, ଠିକ୍ ଅଛି, ଚାଲ ବନେଇବି।
ଠିକ୍।
ହାଇ ଫ୍ରେଣ୍ଡସ୍, ଆପଣମାନଙ୍କୁ ସୀମା ମା ଡେଲିସିୟସ୍ ଡିସେସ୍ ଚ୍ୟାନେଲକୁ ମୁଁ ସ୍ୱାଗତ କରୁଛି। ଆସନ୍ତୁ, ଆଜି ଆମେ ବନେଇବା ଭେଜ୍ ଚାଉମିନ୍। ଭେଜ୍ ଚାଉମିନ୍ ପାଇଁ ମୁଁ ଏଠି ବନ୍ଧାକୋବି କାଟିଛି, ବିନ୍ସ, ଗାଜର, ପନିର ଟିକେ ନେଇଛି, କ୍ୟାପ୍ସିକମ୍, ଟମାଟୋ, ପିଆଜ। ଚାଉମିନ୍ ପାଇଁ ମୁଁ ଏଠି ଗୋଟେ ଜାଗାରେ ପାଣି ଗରମ କରିଥିଲି। ପାଣି ଏବେ ଫୁଟି ଆସିଲାଣି। ଏଥିରେ ମୁଁ ଚାଉମିନ୍କି ପକେଇବି। ଦର ସିଝା ହେବା ଯାଏ ଆକୁ ଫୁଟେଇବା। ଟିକେ ଲୁଣ ଆମେ ଏଥିରେ ପକେଇଦେବା। ଦେଖନ୍ତୁ, ଚାଉମିନ୍ ଆମର ଦର ସିଝା ହେଇଗଲାଣି। ଏବେ ଆମେ ଆକୁ ଗୋଟେ ଜାଲିକି ବାହାର କରିଦେବା। ଛାଣି ସାରିଲା ପରେ ଆମେ ଏଥିରେ ଥଣ୍ଡା ପାଣି ପୂରେଇ ଦେବା। ଚାଉମିନଟା ଗୋଟା ଗୋଟା ରହିବ। ଆମେ ଏବେ କଡ଼େଇ ବସେଇବା। କଡ଼େଇ ଗରମ ହେଲେ ତେଲ ପକାଇବା। ତେଲ ଏବେ ଗରମ ହୋଇଯାଇଛି। ଆମେ ସେଥିରେ ବନ୍ଧାକୋବି ପକାଇବା, ବିନ୍ସ ପକାଇବା, ଗାଜର ପକାଇବା, ସ୍ୱାଦ ଅନୁସାରେ ଲୁଣ, ହଳଦୀ ପକାଇବା। ତାକୁ ହାଲକା। ଏବେ ଆମେ ପିଆଜ ପକାଇଦେବା, କ୍ୟାପ୍ସିକମ୍ ପକାଇବା, ପନିର ପକାଇବା। କୋବି ଏବେ ଫ୍ରାଏ ହେଇଯାଇଛି। ଏଥିରେ ଆମେ ଚାଉମିନକୁ ପକାଇବା। ଏଥିରେ ଆମେ tomato sauce, chilli sauce, soya sauce ପକାଇବା। ତାପରେ ଭଲ ଭାବରେ ମିଶାଇ ଦେବା। ଆମର ଏବେ ପ୍ରସ୍ତୁତ ହୋଇଗଲା ଚାଉମିନ୍। ଚାଲନ୍ତୁ ଟେଷ୍ଟ କରିବା। ଆସି କେମିତି ଲାଗୁଛି? ତ ଚାଉମିନ୍ ରେଡି ହେଇଗଲା। ସୁମିତା, ଖା।
ଚାଉମିନ୍, ଚାଉମିନ୍ ତମେ ବନେଇଛ? ଓହୋ, ଆଜି ଦେଖ, ଦିଦି ଆଙ୍କେ ଚାଉମିନ୍ ବନେଇଛନ୍ତି ଆମ ଘରେ ଆଉ ଟେଷ୍ଟ କରୁଛୁ ଆମମାନେ। ଚାଲ ଟିକେ ଟେଷ୍ଟ କରିବା କେମିତି ଅଛି।
ବହୁତ ବଢିଆ ଅଛି।
ବହୁତ ଭଲ ଅଛି ନା? ଦେଖ, ଆମେ ଘରେ ବନେଇକି ଖାଉଛୁ ଚାଉମିନଟା, ବହୁତ ଭଲ ଲାଗୁଛି। ଆପଣମାନେ ବି ସେମିତି ଆପଣଙ୍କ ଘରେ ବନେଇକି ଖାଆନ୍ତୁ, ବହୁତ ଭଲ ଲାଗିବ, ଏନ୍ଜୟ ବି ଲାଗିବ, ଖୁସି ବି ଲାଗିବ। ତ ବାହାରୁ କିଣିକି ଖାଇବାର ଗୋଟେ ଡିଫିକଲ୍ଟ ଅଛି, ଘରେ ବନେଇକି ଖାଇବାର ଗୋଟେ ବହୁତ ଡିଫିକଲ୍ଟ ଅଛି। ତ ବାହାରେ ଖାଇବାର ଗୋଟେ ସେତେ ଏନ୍ଜୟ ଲାଗୁନାହିଁ। ଘରେ ଯଦି ସମସ୍ତଙ୍କ ସହିତ, ପରିବାର ସହିତ ମିଶିକି ଖାଇବା ତ ବହୁତ ଖୁସି ଲାଗେ। ତ ଆଜି ଆମେ ଆମ ଘରେ ଚାଉମିନ୍ ବନେଇଛୁ, ଏବେ ଟେଷ୍ଟ କଲୁ, ବହୁତ ଭଲ ଲାଗୁଛି। ଆଉ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ ବକ୍ସରେ ନିଶ୍ଚୟ ଜଣାଇବେ। ଧନ୍ୟବାଦ।